ବଜରଙ୍ଗ ଦଳ ପତାକାକୁ ଅସମ୍ମାନ, ହିନ୍ଦୁ ମୁସଲିମ ମଧ୍ୟରେ ଉତ୍ତେଜନା ଘଟଣାର ସମାଧାନ। ବଜରଙ୍ଗ ଦଳ ପତାକାକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଭାଙ୍ଗି ତଳେ ପକାଇ ଅସମ୍ମାନ କରିଥିବାରୁ ନିରାକାରପୁରରେ ଉତ୍ତେଜନା ଦେଖାଦେଇଥିଲା। ଖଜୁରୀପଡ଼ା ଗ୍ରାମର ବଜରଙ୍ଗ ଦଳରେ ଜଣେ ସଦସ୍ୟ ସୌମ୍ୟରଞ୍ଜନ ବିଷୋୟୀ ନିଜ ମୋଟର ସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ଖଜୁରୀପଡ଼ା ଗ୍ରାମ ନିକଟରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ ଅରବାଜ ବଳପୂର୍ବକ ଅଟକାଇଥିଲା। ସୌମ୍ୟରଞ୍ଜନର ଗାଡ଼ିରେ ଲାଗିଥିବା ବଜରଙ୍ଗ ଦଳ ପତାକାକୁ ଛିଣ୍ଡାଇ ଭାଙ୍ଗି ତଳେ ପକାଇ ପାଦରେ ଦଳି ଦେଇଥିଲା ଏବଂ ଗାଳିଗୁଲଜ କରି ହାଣିବାକୁ ଧମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଞ୍ଚଳିକ ହିନ୍ଦୁ ସଂଗଠନର ଶତାଧିକ ଯୁବକ ନିରାକାରପୁର ଥାନାରେ ପହଞ୍ଚି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିବା ପରେ ପୋଲିସ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ହିନ୍ଦୁ ମୁସଲିମ ମଧ୍ୟରେ ନିରାକାରପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖୋର୍ଦ୍ଧା ଉପଜିଲ୍ଲାପାଳ ନେତୃତ୍ୱରେ ବାଲୁଗାଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀର ଲୋକମାନଙ୍କୁ ବୁଝାସୁଝା କରି ଥାନା ପରିସରରେ ଏକ ବୈଠକ କରିଥିଲେ। ଏକ ଶାନ୍ତି କମିଟି ଗଠନ କରି ଉଭୟ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଗିଦ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଥିଲା ପ୍ରଶାସନ। ପରେ ଶାନ୍ତି କମିଟିର ସଦସ୍ୟମାନେ ଉଭୟ ପକ୍ଷର ସଦସ୍ୟମାନଙ୍କ ସହିତ ଆଲୋଚନା କରି ଶାନ୍ତି ରକ୍ଷା କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବାରେ ଏହାର ସମାଧାନ ହୋଇଥିଲା।
ନିରାକାର ସମସ୍ତ ଜନତାକୁ ଡାକିଥିଲୁ, ଡାକିକି ତାଙ୍କ ସହିତ ଆମେ ମିଟିଂ କରିଛୁ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ମିଟିଂ ସରିଯାଇଛି ଏବଂ ଆମର ଯାହା ଯାହା ବି ଥିଲା ଆମର ସବୁ ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଇଛି ଏବଂ ଆମେ ଭାବୁଛୁ ତାଙ୍କର କୋଅପରେସନ୍ ଦ୍ୱାରା ଆମେ ଯାହା ବି ପ୍ରତିଶ୍ରୁତି ଆମେ ତାକୁ ମୁକାବିଲା କରିପାରିବୁ।
Bureau report, Sangharsh TV.